ହାଇ, ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ରାକ୍ଷୀ ଆସୁଛି ଆଉ ରାକ୍ଷୀ ପୂର୍ବରୁ ରାକ୍ଷୀ କେମିତି କିଣିବି ଆଉ ରାକ୍ଷୀ ପୂର୍ଣ୍ଣିମାରେ କେଉଁ କେଉଁ ଭଳିଆ ରାକ୍ଷୀ ମୁଁ କିଣିଛି, ଆସନ୍ତୁ ଦେଖିବା ଏଇ ବ୍ଲଗ୍ରେ। ଭୁବନେଶ୍ୱର ଟ୍ରାଫିକ୍ କଥା ତ ଆପଣ ଜାଣିଥିବେ, ହେଲେ ଟ୍ରାଫିକ୍ ଜାମ୍ ହେଲେ ବି ମୁଁ ପହଞ୍ଚି ଯାଇଥିଲି ମୋ ଗନ୍ତବ୍ୟସ୍ଥଳରେ। କେଉଁଠି? ଖାଇବା ପାଖରେ। ମୁଁ ଆଗେ ଖାଇବି, ତାପରେ ରାକ୍ଷୀ କିଣିବି। ପେଟ ପୂଜା କରିସାରିଲା ପରେ ଆମେ ପହଞ୍ଚିଥିଲୁ ରସୁଲଗଡ଼ରେ ଥିବା ମା କୋଚିଳେଇ ରାକ୍ଷୀ ଭଣ୍ଡାରରେ। ମୋ ସହିତ ଯାଇଥିଲା ମୋ ସାଙ୍ଗ, ତାର ବି ରାକ୍ଷୀ ବହୁତ କିଣିବାର ଥିଲା ଆଉ ତା ସହିତ ମୋର ବି। ଆଉ ରାକ୍ଷୀ ଯିଏ ବିକ୍ରି କରୁଥିଲେ ଯେଉଁ ଭାଇ ଜଣକ, ସେ ଥିଲେ ବହୁତ ହି ଫ୍ରେଣ୍ଡଲି।
ସବୁ ଯାକ ରାକ୍ଷୀ ନେଇଯା, ମୁଁ ବି ପଳେଇବି।
ହଁ, ସବୁ ଯାକ ନେଇକି ପଳେଇବୁ। କହିଥିଲୁ ନା ନାଇଁ ଆସିବୁ ବୋଲି, ଏକାଥରେ ବୁଲିକି ପୁଣି ଆସିଲୁ।
ଭଲ କରିଛ, ଆସିଲ, ଭଲ ହେଲା।
ନହେଲେ ତମେ ଖରାପ ହେଇନଥାନ୍ତା, ଝିଅ ଗୁରା ମିଛ କହିଦେଇ ପଳେଇଲେ।
ଏତେ ସବୁ ରାକ୍ଷୀ ଦେଖିଲା ପରେ ବି ଯେଉଁ ଟ୍ରେଣ୍ଡିଂରେ ରାକ୍ଷୀ ଥିଲା, ଯେଉଁଟାକି photo frame, Photo frame.
photo print. କିଏ କରିବ ଫଟୋ ପ୍ରିଣ୍ଟ?
ଯେଉଁଟାକି ମୋତେ ବହୁତ କିଛି ଖାସ୍ ଲାଗିଲାନି, ଏତେ ବି ଭଲ ଲାଗିଲାନି। ଦେଖନ୍ତୁ କେମିତି ହେଇଛି।
ଲାଇଟ୍କୁ ନେଇ ଆସିବା।
ମୋତେ ତ କାହିଁ ଖାସ୍ ଲାଗୁନି।
ଥୋଇଦେବା।
କେଉଁ ରାକ୍ଷୀ ନେବା? ଏଇଟା ବି ଭଲ ଲାଗୁଛି।
ଆମକୁ କମ୍ ଟଙ୍କା ଦେଲେ ଆମେ ସବୁ ରାକ୍ଷୀ ନେଇକି ଯିବୁ, ଅଧିକ ଟଙ୍କା କଲେ ଆମେ ପଳେଇବୁ।
ସବୁ ଯାକ ରାକ୍ଷୀ ନିଅ, ମୁଁ କମ୍ ଟଙ୍କା ଦେବି।
ସବୁ ଯାକ ଏତେ ଭାଇ ମୁଁ କରେନି, ସବୁ ଯାକ ରାକ୍ଷୀ ନେବି। ହଁ, ବଢ଼ିଆ ଲାଗୁଛି।
ସେଇଟା ତ ବାକି ଦେଇଛି।
ଏଟାର ବ୍ରୋ ଲେଖା ହେଇଛି, ଓମ୍ ନମ ଶିବାୟ। ଏଇଟା ବି ଗୋଟେ ଥାଉ ଆମର। ଏଇଟା କେତେ ଟଙ୍କା କରିବୁ? ଏଇଟା ଦେଇଦିଅ, 8ଟା ଦେଇଦିଅ।
ନେଇଯା।
ଭେଳିକି ଭେଳି ରାକ୍ଷୀ। ମୋ ଚଏସ୍ର ଆସୁଛି ଏଇଟା, ବ୍ରୋ ଲେଖା ହେଇଛି ଗୋଟେ, ଏଇଟା ଭଲ ଲାଗୁଛି। ଏଇଟା ଆଉ ଏଇଟା ବି ଗୋଟେ ଭଲ ଲାଗୁଛି। ତ ଆପଣମାନଙ୍କୁ କୋଉଟା ଭଲ ଲାଗୁଛି କମେଣ୍ଟ କରି କହିବେ। ଏଇଟା ଆଉ ଏଇ ରାକ୍ଷୀ କିଏ କିଣିବ ଭାବିଲେ? ଯୋଉ କାଚ କାମ ହେଇଛି ଏ ରାକ୍ଷୀ କ'ଣ ହବ? ଏଇଟା କିଏ କିଣୁଛି ବି ଆକୁ? ଆଜିକାଲି କଥା କିଣୁଛନ୍ତି କଥା।
ଆଉ କଣ ଏଇଟା?
ମୋର ଆଉ ଦୁଇଟା।
ହେଲା, 150 ଟଙ୍କା ଥୋଇଲା, କହିଲା ଭାଇ ଦେଇପାରିବିନି କହିଲା, ପଳେଇଲା। ଡାକିଲି ଶୁଣିଲାନି। ମାନେ ଏମିତି ପିଲା ମୁଁ ଅନେଇଛି, ମୁଁ କହିଲି ଖାଲି ଦେଇକି ମୁଁ ତାକୁ କହୁଥିଲି। ମୋ ଭଉଣୀର ମୋର ରାତିରେ ଏମିତି ଶୋଇଲା ବେଳେ କାଲି ମୁଁ ତାକୁ କହୁଥିଲି, ମୁଁ କହିଲି ଦେଇ, ଗୋଟେ ଝିଅଟା ଆସିଥିଲା ଏମିତିରେ, ଆଉ ଗୋଟେ ହସିଥିଲା ସିଏ। ମାନେ ପିଲା ବିଭିନ୍ନ ପ୍ରକାର ପିଲା ଅଛନ୍ତି।
ରେଟ୍ କାଟିବେ।
ଆଉ ଗୋଟେ ପିଲା ଆଇଲା।
ଝିଅମାନେ ରେଟ୍ କାଟିବେ।
ତେବେ ଇଏ ଥିଲା ମୋର ରାକ୍ଷୀର କଲେକ୍ସନ୍। ମୋ ପ୍ରିୟର ଭାଇମାନଙ୍କ ପାଇଁ ମୁଁ ଏସବୁ ରାକ୍ଷୀ କିଣିକି ଆଣିଛି। ତ ଆପଣମାନଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେ ନା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।